ଦେଖ, 14 ନମ୍ବର ଏମିତି ଦେଇଛି ଯେ ସରଳ କରିବା। ସରଳ କରିବା ହେଲେ ତା ସର୍ଟ ଫର୍ମ ବାହାର କରିବା। ଏଟା ଏଇଟା ଯଦି ଦେଇଥିବ ଯେତେବେଳେ ଏଇଟା ଗଣିତ ପାଇବ। ଦେଖ, ଏଇଟା ପ୍ରାୟ ସମାନ ଅଛି। ଦେଖ, ଏଠି ଖାଲି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତ ଆମେ ତାର ଲସାଗୁ ନେଇଯିବା, ଭଗ୍ନାଂଶ ମିଶାଣ ଫେଡ଼ାଣ କରିବା। ଲସାଗୁ ନେଲେ କଣ ହଉଛି ଦେଖ, root 5 minus root 3 into root 5 plus root 3। ତ ଏଇଟା ଗୁଣନ କଲା ପରେ ଆକୁ କଣ କରିବା ନା ଆକୁ ଆଣିକି ହରଣ କରିବା। ଯୋଉଟା କଟିଗଲା, ଯୋଉଟା ବଳକା ରହିଲା, ତାକୁ ନେଇକି ଗୁଣନ କରିବା। ତ ଦେଖ, root 5 plus root 3 ଅଛି ନେଇ କଟିଗଲା, ଏଇ ଟର୍ମଟା ରହିଲା। ଏଇଟା ନେଇ କୋଉଠି ନା ଏଇ ଉପରେ ଗୁଣନ କରିବା। ଏଇ ଉପରେ ଗୁଣନ କଲେ ଦେଖ, root 5 plus 3, root 5 plus 3 ଏକା ଅଛି କି ନାଇଁ? ତ ଏଇଟା ହେଇଯିବ କେତେ ନା ରୁଟ୍ 5 ପ୍ଲସ୍ 3 ର ସ୍କୋୟାର ହେଲା। ଏଟା ବି ଏମିତି ଦେଖ, ଏଟା କଟିଗଲେ ଏଟା ରହିଲା, ଏପଟେ ଗୁଣି ହେଇଯିବ ରୁଟ୍ 5 ମାଇନସ୍ ରୁଟ୍ 3 ର ସ୍କୋୟାର କି ନାଇଁ? ତ ଏଠି ଦେଖ, ଉପରେ ସ୍କୋୟାର ସୂତ୍ର ପକେଇଦବ, ରୁଟ୍ 5 ର square plus 2 ab, 2 into root 5 into root 3 plus root 3 ର ସ୍କୋୟାର ଡିଭାଇଡ ବାଇ, ଏଠି ବଡ କରିଦେଇଥିବ ହେଲା। ଏଇ ଦିଟା ତ ଏଇଟା ବି ଲେଖିଦିଅ। କେତେ ହଉଛି? ୟାର ସୂତ୍ର ପକେଇଲେ ରୁଟ୍ 5 ର square minus 2 ab, 2 into root 5 into root 3 into, sorry, plus root 3 ର ସ୍କୋୟାର ହେଇଗଲା। ୟା ସୂତ୍ର ପଡିଗଲା, ୟା ସୂତ୍ର ପଡିଲା। ଏଇ ତଳେ ବି ସୂତ୍ର ପଡୁଛି, a plus b, a minus b, a square minus b square। ତ ରୁଟ୍ 5 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର, ବୁଝିଲା? ତ ଏଠି ଦେଖ, 2 root 3 root 5 plus ରେ ଅଛି, ମାଇନସ୍ ରେ ଅଛି, ଏଇ ଟର୍ମଟା କଟିଗଲା କି ନାହିଁ? ତାକୁ ଆଉ ଲେଖିବାନି। ଆଉ ଯାହା ରହିଲା, 5 ର ସ୍କୋୟାର କେତେ? 5। 5 ରୁଟ୍ 3 ର ସ୍କୋୟାର, ରୁଟ୍ 3 ର ସ୍କୋୟାର, ରୁଟ୍ 3 ର ସ୍କୋୟାର 3 କି ନାହିଁ? ଆରେ ରୁଟ୍ 5 ର ସ୍କୋୟାର 5, ରୁଟ୍ 3 ର ସ୍କୋୟାର 3। ଇଏ ବି ଏମିତି ରୁଟ୍ 5 ର ସ୍କୋୟାର 5, ରୁଟ୍ 3 ର ସ୍କୋୟାର 3। ତଳେ ବି ଏମିତି ରୁଟ୍ 5 ର ସ୍କୋୟାର 5, ରୁଟ୍ 3 ର ସ୍କୋୟାର 3। ହଁ, ଆଉ ବାକି ଏଠି ପଳେଇ ଆସ ଉତ୍ତରକୁ। କଣ କହୁଛି? 5 5 10, 3 13, 3 16 ହେଇଗଲା ବୋଧେ। 16 ବାଇ 5 ରୁ 3 ଗଲେ 2 କି ନାଇଁ? ଆକୁ କାଟିଦେଲେ କେତେ ହଉଛି? 8 ହେଇଗଲା। ସରଳ କର କି ନାଇଁ? ଡବଲ I ବି ଏମିତି କରିବା କି ନାଇଁ? ଲସାଗୁ କେତେ ଯିବ? Root 7 plus root 5 into root 7 minus root 5। ତ ଏମିତି ଦେଖ, ଏଟା କଟିଗଲେ କଣ ହଉଛି? ଉପରେ ଯାଇକି ଏଟା ଗୁଣି ହେଇଯାଉଛି, root 7 minus root 5 ର whole square plus root 7 plus root 5 ର ହୋଲ ସ୍କୋୟାର ହେଇଗଲା କି ନାଇଁ? ଉପରେ ସୂତ୍ର ପକେଇଦବା। କେତେ ହଉଛି ନା ରୁଟ୍ 7 ର square minus 2 ab, minus 2 ab ହେଲେ 2 into root 7 into root 5 plus root 5 ର ପ୍ଲସ୍ ରୁଟ୍ 5 ର ସ୍କୋୟାର। ପୁଣି ଏଇଟାର ଏମିତି ସୂତ୍ର ପକେଇଦବା, ରୁଟ୍ 7 ର square plus 2 into root 7 into root 5 into, sorry, plus root 5 ର ହୋଲ ସ୍କୋୟାର କି ନାଇଁ? ଡିଭାଇଡ ବାଇ, ଏଇଟା ବି ସୂତ୍ର ପକେଇଦବା, ରୁଟ୍ 7 ର ହୋଲ ସ୍କୋୟାର ମାଇନସ୍ ରୁଟ୍ 5 ର ହୋଲ ସ୍କୋୟାର କି ନାଇଁ? ବର୍ତ୍ତମାନ ଦେଖ, କଣ କଟି ଯାଉଥିବ। ଏଟା ମାଇନସ୍ 2 ଏ ବି ଟର୍ମ ଆଉ ମାଇନସ୍ ପ୍ଲସ୍ 2 ଏ ବି ଟର୍ମ କଟିଗଲା। କଣ ପାଇଁ ନା ଦେଖୁନ, ଏକା ଅଛି ମାଇନସ୍ ପ୍ଲସ୍। ଏଠି ରୁଟ୍ 7 ର ସ୍କୋୟାର କେତେ? 7। 5 ରୁଟ୍ 5 ର ସ୍କୋୟାର 5, ରୁଟ୍ 7 ଗୋଟା ହଉଥିବ, ରୁଟ୍ 7 ର ସ୍କୋୟାର 7, ରୁଟ୍ 5 ର square 5, divide by root 7 ର ସ୍କୋୟାର 7, ରୁଟ୍ 5 ର ସ୍କୋୟାର 5। ଦେଖୁଛ ତ କେତେ ବଢିଆ ଅଙ୍କ? 7 7 7 14, 14 10 24, 24 ବାଇ 5 ରୁ 7 ରୁ 5 କଲେ 2, ୟାକୁ କାଟିଦେଲେ କେତେ ହଉଛି? 12 is equal to 12 ହେଲା। ଦେଖ, ଏଠି ଆମେ କଣ କରିବା? 15 ନମ୍ବର ଦେଇଛି, ଏ ଓ ବି ର ମାନ ବାହାର କରିବା। ଏ ଓ ବି ଦେଇଛି, ୟାର ମାନ ବେଲେ ୟାର ଏ ର ମାନ କେତେ, ବି ର ମାନ କେତେ, ଆମେ କମ୍ପେୟାର କରିକି ବାହାର କରିବା। ଦେଖ କେମିତି କରୁଛେ, ସବୁ ଏକା। ଦେଖ, ଏଠି କଣ କରିବା? ଡବଲ ଡବଲ ଚିହ୍ନ, ଡବଲ ସମାନ ଚିହ୍ନ ହେଲେ ଇମ୍ପ୍ଲାଇ ଚିହ୍ନ ଦେଲି ହେଲା। ଏଠି କଣ କରିବା ନା କଣ ହଉଛି, ଅଲରେଡି ତମେ ଜାଣି ସାରିବଣି ଏଥର। ରୁଟ୍ 3 ପ୍ଲସ୍ 1 ଅଛି ମାନେ ମୁଁ କଣ କରିବି? କଣ କରିବି? ରୁଟ୍ 3 ମାଇନସ୍ 1 ରେ ଗୁଣନ କରିବି। ତ ରୁଟ୍ 3 ମାଇନସ୍ 1 ଅଛି, ଉପରେ ବି ରୁଟ୍ 3 ମାଇନସ୍ 1 ଅଛି, ମାନେ ୟାର ସ୍କୋୟାର ହେଇଯିବ କି ନାଇଁ? Is equal to a plus b root 3 ଏପଟେ ଏମିତି ରହିବ। ତାପରେ ୟାର ସୂତ୍ର ପକେଇଦବା, ରୁଟ୍ 3 ର ସ୍କୋୟାର ହେଲା କି minus 2 ab, 2 into root 3 into 1 plus 1 ର ସ୍କୋୟାର। ତା ସୂତ୍ର ପକେଇଲି।
ଡିଭାଇଡ ବାଇ ଏଇଟା ବି ଏମିତି ରୁଟ୍ 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ଜାଣିଲଣି କି ନାଇଁ? ଏ ପ୍ଲସ୍ ବି ର ରୁଟ୍ 3 ଏପଟେ ଏମିତି ଲେଖା ହଉଥିବ, is equal to root 3 ର ସ୍କୋୟାର କେତେ? 3, 2 କେ 2 ରୁଟ୍ 3 ପ୍ଲସ୍ 1 କେ 1 ବାଇ 3, ରୁଟ୍ 3 ର ସ୍କୋୟାର କେତେ ହବ? 3, 1 ର square 1। A plus b root 3 is equal to, ଦେଖ, 2 1 4 ହଉଛି କି ନାଇଁ? Minus 2 root 3 divide by 2, 3 ରୁ 2, 3 ରୁ 1 ଗଲେ 2, is equal to a plus b root 3 ହେଲା। ଦେଖ, ବର୍ତ୍ତମାନ ଏଠି ଗୋଟେ ଦୁଇଟେ କମନ ନେଇଯା। ଦୁଇଟେ କମନ ଯାଉଛି କି ନାଇଁ? ଦୁଇ କମନ ଗଲେ ଏଠି କଣ ରହିଲା? 4 ରୁ 2 କମନ ଗଲେ 2, ଏଠୁ ଦୁଇଟା ଯାଇଛି ଏଠି ମାଇନସ 3, ଜାଣିପାରିଲେଣି ତ? ବାଇ ଏଠି କେତେ? 2 is equal to, ଆରେ କଣ ହଉଛି, କେତେ ଅଛି? A plus b root 3। ତାପରେ ଦେଖ, ଏଠି 2 2 କଟିଗଲା କି ନାଇଁ? କମ କମନ ନେଲେ ଜାଣିପାରିଲେ ତ? ଆଉ ରହିଲା କଣ ନା 2 minus root 3 is equal to a plus b root 3। ଦେଖ, ସଂଖ୍ୟା ଆଉ ରୁଟ୍ 3 ତାକୁ ସମାନ କରିଦବା। ତା ଅର୍ଥ ଏଠି କଣ ହେଇଯିବ ନା a ର ମୂଲ୍ୟ କେତେ ହେଇଯିବ ନା 2, ଆଉ b root 3 ର ମୂଲ୍ୟ ହେଇଯିବ ମାଇନସ ରୁଟ୍ 3। ତ b ର ମୂଲ୍ୟ କେତେ ହେଇଯିବ ନା ରୁଟ୍ 3 ଟା ଏପଟେ ଗଲେ କଣ ହେଇଯିବ? ହରଣ ହେଇଯିବ, ବାଇ ରୁଟ୍ 3, ରୁଟ୍ 3 ରୁଟ୍ 3 କଟିଗଲା, b is equal to minus 1। A ର ମୂଲ୍ୟ 2, b ର ମୂଲ୍ୟ ମାଇନସ 1। ବୁଝିଲା? ଦେଖ, ଏଇଟା ଏମିତି କରିବା। କଣ କରିବା ଦେଖ, 4 plus root 5, 4 minus root 5 ଅଛି। ତ ଏଠି ମାଇନସ ଅଛି ମାନେ ପ୍ଲସ୍ କରିବା, ପ୍ଲସ୍ ରୁଟ୍ 5। ଏଠି ପ୍ଲସ୍ ଅଛି ମାନେ ସ୍କୋୟାର ହେଇଯିବ ନା କରିଥିଲେ କି ନାଇଁ? Is equal to a plus b ର ରୁଟ୍ 5। ତାପରେ ଟର୍ମରେ କଣ ସୂତ୍ର ପଡିଯାଉଛି? 4 square plus 2ab, 2 into 4 into root 5 plus root 5 ର ସ୍କୋୟାର ଉପରେ ପଡିଗଲା। ତଳଟା ଏମିତି 4 square minus 5 root 5 ର square is equal to a plus b root 5। ତାପରେ କଣ ହଉଛି ଦେଖ, 4 ର ସ୍କୋୟାର 16, 4 ଦୁଗୁଣେ 8 ରୁଟ୍ 5 ପ୍ଲସ୍ 5 ର ସ୍କୋୟାର, ରୁଟ୍ 5 ର 5 ସ୍କୋୟାର 5, ବାଇ 4 ର ସ୍କୋୟାର କେତେ? 16, 5 ର ରୁଟ୍ 5 ର square 5 is equal to a plus b root 5। ଏମିତି 16ରେ 5 ମିଶିଲେ କେତେ ହଉଛି? 16ରେ 5 ମିଶିଗଲେ କେତେ ହେଲା? 21 plus 8 root 5 divide by 16ରୁ 5 ଗଲେ ହେରି କେତେ? 11 is equal to a plus b root 5 ହେଲା। ତାପରେ କଣ କରିବା ଦେଖ ନା ଏଇଠି ଏଟା ହେଇଯିବ 21, ଆମର ଏ ଆଉ ବି ଦରକାର କି ନାଇଁ? 21 ବାଇ 11 ଗୋଟେ ଟର୍ମ ହବ, ଆଉ ପ୍ଲସ୍ 8 ରୁଟ୍ 5 ବାଇ 11 ଗୋଟେ ଟର୍ମ ହବ, is equal to a plus b root 5 ହେଲା। Is equal to, ଦେଖ, ଏ କୁ ଏ, ସଂଖ୍ୟାକୁ ସଂଖ୍ୟା, ବି କି ବି କି ନାଇଁ? ରୁଟ୍ 5 ରୁଟ୍ 5 କରିବା। ତ ଏ is equal to କେତେ ହେଇଯିବ ନା 21 ବାଇ 11। B root 5 is equal to କେତେ ହେଇଯିବ ନା ଏଇ ଟର୍ମଟା କି ନାଇଁ, 8 ରୁଟ୍ 5 ବାଇ 11। ତ ଏଠି ରୁଟ୍ 5 ରୁଟ୍ 5 କଟିଗଲା, ବି is equal to କେତେ ହେଇଯିବ? 8 ବାଇ 11 ହେଇଗଲା। ତୁ କର। ହଁ, ଦେଖ, ଏଇଟା ବି ଏମିତି କରିବା, କେତେ ହେଇଯିବ? ଏଇଟା ବି କଣ କରିବା ନା ରୁଟ୍ 3 ପ୍ଲସ୍ ରୁଟ୍ 2, ଏଟା ହେଇଯିବ କେତେ? Root 3 minus root 8, root 3 plus root 8। ଏଠି କିନ୍ତୁ ଏକା ନାହିଁ, ତେଣୁକରି ଗୁଣିବା। ଏଠି ରୁଟ୍ 3 ପ୍ଲସ୍ ରୁଟ୍ 8 ଗୁଣନ ହବ, କଣ ପାଇଁ ନା ଏକା ନାହିଁ, is equal to a plus b root 6। ଦେଖ, ଏଟା କଣ କରିବା? ଏଟା ଗୁଣନ କରିବା ହିନ୍ଦେ, ରୁଟ୍ 3 କି ନେଇକି ଏଥିରେ ଗୁଣିବା, ରୁଟ୍ 2 କୁ ନେଇକି ଏଥିରେ ଗୁଣନ କରିବା। ରୁଟ୍ 3 ଗୁଣନ ରୁଟ୍ 3 ପ୍ଲସ୍ ରୁଟ୍ 8, ଏଟାକୁ ନେଇ ଗୁଣନ କଲେ plus root 2 into root 3 plus root 8 ହେଲା। ଡିଭାଇଡ ବାଇ, ଏଟା ସୂତ୍ର ପଡି ଯାଉଛି, ରୁଟ୍ 3 ର ସ୍କୋୟାର ମାଇନସ୍ ରୁଟ୍ 8 ର square is equal to a plus b root 6 is equal to root 3 କି ରୁଟ୍ 3 ଗୁଣନ କଲେ କେତେ ହଉଛି? 3, 8 ତିରିକି 24 ହେଇଯାଉଛି। ଏଠି 8 ଆଉ 3 ଗୁଣନ କଲେ ରୁଟ୍ 24 ହେଇଗଲା।
2 ଗୁଣିଲେ 3 ଦୁଗୁଣେ 6, ଏଟା ଅଛି କେତେ? 8, 8 ଦୁଗୁଣେ 16, ରୁଟ୍ 16 ଡିଭାଇଡ ବାଇ ଏଟା କେତେ ହଉଛି? 3 ର ରୁଟ୍ 3 ର ସ୍କୋୟାର 3 ମାଇନସ୍ ରୁଟ୍ 5 ରୁଟ୍ 8 ର ସ୍କୋୟାର ହଉଛି କେତେ? 8 କି ନାଇଁ? Is equal to a plus b root 6। ଦେଖ, ଏଇଠି ଟିକେ କେୟାରଫୁଲି ଦେଖିବ କଣ ନା 3 ପ୍ଲସ୍ 24ଟାକୁ ବାହାର କରିଦେବ ଇଆଡ଼େ ବାହାରେ। ଦେଖ, କୋଉଠି କରିବା? ଏଇପଟ ସାଇଡରେ ଦେଖ। 24 ଭାଙ୍ଗିଲେ କେତେ ହଉଛି? 2ରେ କାଟିଲେ 12, 2ରେ କାଟିଲେ 6, ଆଉ ହବନି ଏଟା। 6 କାଟିଲେ ଗୋଟେ ବଳି ପଡୁଛି, ତ 2 ରୁଟ୍ 6 ହଉଛି। କେତେ ହଉଛି? 2 ରୁଟ୍ 6। ରୁଟ୍ 6 ରଖ, କଣ ନା ରୁଟ୍ 6 ଏଠି ଅଛି ବି ଟର୍ମରେ କି ନାଇଁ? ଏଠି ରହିଲା ରୁଟ୍ 6 ଗୋଟେ ଅଛି। 16ର ବର୍ଗ କେତେ? 4। 16ର ବର୍ଗ 4 ବାଇ 5ରୁ 8ରୁ 3 ପଳେଇଲେ ମାଇନସ୍ 5 is equal to a plus b root 6। ତାପରେ ଆଡ଼କୁ ମିଶେଇକି ଲେଖିଦିଅ ସଂଖ୍ୟା ଗୁଡାକ। ସଂଖ୍ୟା ମିଶେଇଲେ 4 3 7 କି ନାଇଁ? ଏଇଟା ମିଶେଇଲେ ଇଏ 2 ରୁଟ୍ 6, ଇଏ ଗୋଟେ ରୁଟ୍ 6, 3 ରୁଟ୍ 6 ହେଇଗଲା। Divide by minus 5 is equal to a plus b root 6। ସବୁ ଇମ୍ପ୍ଲାଏ ଦବ, ଡବଲ ଚିହ୍ନ ସମାନ ଚିହ୍ନ ରହିବନି। ହଁ, ଦେଖ, ଏଠି କେତେ ହଉଛି? ୟାକୁ ଲେଖିପାରିବା ଏମିତି 7 ମାଇନସ୍ 5। ୟାକୁ କଣ ଲେଖିପାରିବା? Minus 3 root 6 divide by 5 ଲେଖିପାରିବେ କି ନାଇଁ? ଦେଖ, ହେଲା। କଣ ପାଇଁ ନା ଏଇ ଯୋଉ ମାଇନସ୍ 5 ଟା ଥିଲା ବଦଳେଇ ଦେଲି, ହେଲା କି? Is equal to a plus b root 6 ହେଲା। ଦେଖ, ଏଠି କଣ ହେଇଯିବ ବର୍ତ୍ତମାନ? A is equal to କେତେ ହେଇଗଲା? Minus 7 by 5। B is equal to କେତେ ହେଇଯିବ? B root 6। B root 6 is equal to କେତେ ହେଇଯିବ? Minus 3 root 6 by 5। ତ ରୁଟ୍ 6 ରୁଟ୍ 6 କଟିଗଲା, b is equal to minus 3 by 5 ହେଇଗଲା କମ୍ପ୍ଲିଟ। ଯଦି ଭିଡିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ ସେୟାର ବି କରିବ। ଧନ୍ୟବାଦ। ହଁ, ଏହା ବ୍ୟତୀତ ଯଦି କୌଣସି ପାଠ ଅଲଗା ପାଠ ବୁଝିବାର ଅଛି ତ ତେବେ ମେସେଜ କରି ମଧ୍ୟ ଜଣେଇ ପାରିବ।